ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 3 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ହେଲେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ନମ୍ବର 1, ଶସ୍ତା ହୋଇପାରେ ଦୁଇ ଚକିଆ ଯାନ। ଜିଏସଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଅନ୍ତର୍ଜାତୀୟ ଏଜେନ୍ସି ଜେଫ୍ରିଜ୍ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ ଜିଏସଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28%ରୁ 18% ଏବଂ ଟ୍ରାକ୍ଟର ପାଇଁ 12%ରୁ 5%କୁ ହ୍ରାସ ପାଇବ, ଯାହାଦ୍ୱାରା ଯାନବାହନର ମୂଲ୍ୟରେ 6ରୁ 8% ହ୍ରାସ ଘଟିବ। ଏହାଦ୍ୱାରା ଅଟୋମୋବାଇଲ୍ସ ବଜାର ସୁଲଭତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ ଏବଂ ଚାହିଦା ମଧ୍ୟ ବୃଦ୍ଧି ପାଇବ। ଦୁଇ ଚକିଆ ଯାନ ଯାହା ଉପରେ ବର୍ତ୍ତମାନ 28ରୁ 31% ଟିକସ ଲାଗୁ ହୋଇଛି ଏବଂ 4 ମିଟରରୁ କମ୍ କାର୍ ଯାହା ଉପରେ ପ୍ରାୟ 29ରୁ 31% ଟିକସ ଲାଗୁ ହୋଇଛି, ସେଗୁଡ଼ିକ ସବୁଠାରୁ ଅଧିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଖବର ନମ୍ବର 2, ଅନ୍ତର୍ଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି। 6 ମାସରେ ଘର ସାରିଲେ 20,000। ଅନ୍ତର୍ଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ଇନସେଣ୍ଟିଭ ମିଳିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ସମସ୍ୟା ଯୋଗୁଁ ଅନ୍ତର୍ଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିବାକୁ ଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ମନରେଗାର ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖେଳିନଥିବାରୁ ଏହି ଟଙ୍କା ହରାଇବା ଆଶଙ୍କା ଥିଲା। ଖବର ନମ୍ବର, ସକ୍ରିୟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ, ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠୁ 28 ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ଦକ୍ଷିଣ ଓଡ଼ିଶାର ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ ନୂଆପଡ଼ାରେ ଭାରୀ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେପଟେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟିରେ ବି ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ପାଇଁ ସାଧାରଣ ଜନଜୀବନ ଯାତ୍ରା ପ୍ରଭାବିତ ହୋଇଛି। ସେହିପରି ଲଗାଣ ବର୍ଷାରେ ବାଲେଶ୍ୱରରେ ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ, ମେଡିକାଲ ପରିସରରେ ଭରି ରହିଛି ପାଣି। ନାଳରେ ବର୍ଷା ପାଣି ପ୍ରଭାବିତ ହେବା ଦ୍ୱାରା ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଖବର ନମ୍ବର 4, ଭାରତ ସରକାରଙ୍କର ଏହି ଯୋଜନା କରିବ ମାଲାମାଲ, ଏମିତି କରନ୍ତୁ ଆବେଦନ, ମିଳିବ ପେନସନ। ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶର ଅର୍ଥନୀତି ଏକ ବଡ଼ ଅଂଶ କୃଷି କ୍ଷେତ୍ର ଉପରେ ଆଧାରିତ। ଦେଶର କୋଟି କୋଟି ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମୁଖ୍ୟ ଉତ୍ସ। ଜୀବନର ଆରମ୍ଭରେ ଚାଷୀମାନେ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ସେମାନଙ୍କ ଜୀବନରେ ଅନେକ ପ୍ରକାର ଆର୍ଥିକ ସମସ୍ୟା ଆସିବା ଆରମ୍ଭ ହୁଏ। 60 ବର୍ଷ ବୟସ ପରେ ଚାଷୀମାନେ ଶାରୀରିକ ଭାବରେ ବହୁତ ଦୁର୍ବଳ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର କୌଣସି ଆୟର ଉତ୍ସ ରହିନଥାଏ। କୃଷକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବହୁତ ଭଲ ଯୋଜନା ଚଲାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଭାରତ ସରକାରଙ୍କର ଏହି ଯୋଜନାରେ କୋଟି କୋଟି ଚାଷୀ ଆବେଦନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା, ବାର୍ଷିକ 36,000 ଟଙ୍କା ପେନସନ ମିଳିବ। ଏହି ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣଙ୍କ ଆବେଦନ କରିଥିବା ବୟସ ଆଧାରରେ ନିଶ୍ଚୟ କରାଯାଏ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ଯଦି ଜଣେ ଚାଷୀ 40 ବର୍ଷ ବୟସରେ ଆବେଦନ କରିଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ଚାଷୀମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ନିବେଶ କରିବାକୁ ପଡ଼ିବ। 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏହି ପରିସ୍ଥିତିରେ ଆପଣ ପ୍ରତିବର୍ଷ 36,000 ଟଙ୍କା ପାଇବେ। ଦେଶର ଅନେକ ଚାଷୀ ଆର୍ଥିକ ସ୍ତରରେ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଏହି ଯୋଜନା ନିବେଶ କରୁଛନ୍ତି। ଖବର ନମ୍ବର 5, ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଆସିବା ବନ୍ଦ ହୋଇଯାଇଛି କି? ଏମିତି କରନ୍ତୁ ଯାଞ୍ଚ। ସରକାର ଆର୍ଥିକ ବର୍ଷ ପାଇଁ 2024-25 ପାଇଁ ଇପିଏଫ୍ରେ 8.25 ପ୍ରତିଶତର ବାର୍ଷିକ ସୁଧ ଦର ଧାର୍ଯ୍ୟ କରାଯାଇଛି। ଏହି ସୁଧ ପ୍ରତି ମାସରେ ଖାତାର କ୍ଲୋଜିଂ ବାଲାନ୍ସରେ କାଲକୁଲେସନ ହୋଇ ବର୍ଷକୁ ଥରେ ଆପଣଙ୍କ ଖାତାରେ ଜମା ହୋଇଥାଏ। ହେଲେ ଯଦି ଆପଣଙ୍କ ଇପିଏଫ୍ ଖାତାରେ ଲଗାତାର 36 ମାସ ପର୍ଯ୍ୟନ୍ତ ନିଷ୍କ୍ରିୟ ରହୁଛି, ତେବେ ସେହି ସମୟରେ ସେଥିରେ କୌଣସି ମଧ୍ୟ ଜମାର ଟ୍ରାଞ୍ଜାକ୍ସନ ହୋଇନଥାଏ, ତେବେ ଖାତାରେ ସୁଧ ଆସିବା ବନ୍ଦ ହୋଇଥାଏ। ଏହି ନିୟମ ଇପିଏଫ୍ଓ ସ୍ପଷ୍ଟ ଭାବରେ ସୋଶାଲ ମିଡିଆରେ 27 ଅଗଷ୍ଟ 2025ରେ କହିଛି। ଇପିଏଫ୍ ମୁତାବକ ଏହି ଖାତାରେ ସେତେବେଳେ ନିଷ୍କ୍ରିୟ ହୋଇଥାଏ, ଯେତେବେଳେ 3 ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ ହୋଇନଥାଏ। ସୁଧ କ୍ରେଡିଟକୁ ଛାଡ଼ି, ଅର୍ଥାତ୍ 55 ବୟସରେ ଅବସର ନେବା ପରେ ଆପଣଙ୍କ ଖାତା 58 ବର୍ଷ ପର୍ଯ୍ୟନ୍ତ ସୁଧ ଅର୍ଜନ କରିଥାଏ। ଏହାପରେ ତାହା ନିଷ୍କ୍ରିୟ ହୋଇଯିବ। ଇପିଏଫ୍ଓ ନିଜ ଅଫିସିଆଲ ସୋଶାଲ ମିଡିଆ ଚ୍ୟାନେଲରେ ସ୍ପଷ୍ଟ ଭାବରେ କହିଛି ଯେ ଆପଣଙ୍କ ଇପିଏଫ୍ ଖାତା 36 ମାସ ପରେ ନିଷ୍କ୍ରିୟ ହୋଇଯିବ, ଏଥିରେ ସୁଧ ମିଳିବ ନାହିଁ। ଏଥିପାଇଁ କାର୍ଯ୍ୟ କରୁଥିବା ସଦସ୍ୟ ପରାମର୍ଶ ଦିଆଯାଇଛି ଯେ ସେ ନିଜର ପୁରୁଣା ଇପିଏଫ୍ ଖାତା ନୂଆ ଇପିଏଫ୍ ଆକାଉଣ୍ଟରେ ସଙ୍ଗେ ସଙ୍ଗେ ଟ୍ରାନ୍ସଫର କରନ୍ତୁ। ଯେଉଁ ଲୋକେ ବର୍ତ୍ତମାନ କାମ କରୁନାହାନ୍ତି, ସେମାନେ ନିଜ ଇପିଏଫ୍ ଫଣ୍ଡ ବାହାର କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା ସୁଧର କ୍ଷତି ନ ହେବ। ଖବର ନମ୍ବର 6, ବିକ୍ରମ ନାଁରେ ଜଣାଯିବ ଭାରତର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍, ମୋଦିଙ୍କୁ ଦିଆଗଲା ଉପହାର। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେସ୍କନ ଇଣ୍ଡିଆ 2025 ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହି 3 ଦିନିଆ ସମ୍ମିଳନୀ ଭାରତର ଏକ ସୁଦୃଢ଼ ଏବଂ ସ୍ଥାୟୀ ଇକୋସିଷ୍ଟମକୁ ଆଗକୁ ବଢ଼ାଇବ। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ପ୍ରଦାନ କରିଛନ୍ତି। ଆଉ ଦେଶର ଏହି ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ନାମ ରଖାଯାଇଛି ବିକ୍ରମ, ଯାହାକି ଏକ 32ଟି ବିଟ୍ ମାଇକ୍ରୋ ପ୍ରୋସେସର, ଯାହାକୁ ଭାରତର ମହାକାଶ ସଂସ୍ଥା ଇସ୍ରୋ ଦ୍ୱାରା ନିର୍ମାଣ କରାଯାଇଛି। ଇସ୍ରୋର ମାଇକ୍ରୋ କଣ୍ଟ୍ରୋଲର ଲ୍ୟାବରେ ନିର୍ମାଣ ହୋଇଥିବା ଚିପ୍ ବିକ୍ରମ ସମ୍ପୂର୍ଣ୍ଣ ଭାବରେ ଭାରତରେ ତିଆରି ହୋଇଛି। ଏହି ଚିପ୍ ମହାକାଶ ପ୍ରକ୍ଷେପଣ ଯାନର ସବୁଠାରୁ ଖରାପ ପରିସ୍ଥିତିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାମ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଚିପ୍ ସବୁଠାରୁ ଖରାପ ପରିସ୍ଥିତିରେ ମଧ୍ୟ ସଠିକ ଭାବରେ କାମ କରିବ। ଚିପ୍ ବିକ୍ରମ ବ୍ୟତୀତ ଅଶ୍ୱିନୀ ବୈଷ୍ଣବ ଅନେକ ପ୍ରକାର ଚିପ୍ ଉପସ୍ଥାପନ କରିଥିଲେ, ଯାହାକି ବିଭିନ୍ନ କମ୍ପାନୀ ଦ୍ୱାରା ତିଆରି କରାଯାଉଛି। ଖବର ନମ୍ବର 7, ଖାଲି ପଡ଼ିଛି 11,050 ପଦ, ଦଶମ ପାସ୍ କରିଥିଲେ ପାଇବେ ଏତେ ଦରମା। ଏହି ଦିନଠୁ ଆବେଦନ କରିବା ଆରମ୍ଭ। ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜିଲ୍ଲା ସ୍କୁଲ ଅଧିକାରୀ ଡିଇଓଙ୍କ ଠାରୁ ସମସ୍ତ ପଦବୀ ପାଇଁ ଖାଲି ପଦବୀ ତାଲିକା ମାଗିଥିଲା। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ୍ ଡି ପିଅନ ପଦବୀ ପାଇଁ ବର୍ତ୍ତମାନ 11,050 ପଦବୀ ଖାଲି ପଡ଼ିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଖାଲି ପଦବୀ ତାଲିକା ମାଗିବା ପରେ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଖାଲି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ଓଡ଼ିଶା ସ୍କୁଲ ପିଅନ ଯୋଗ୍ୟତା ମାନଦଣ୍ଡ। ଓଡ଼ିଶାରେ ହାଇସ୍କୁଲ ପିଅନ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଉପରେ ନିର୍ଭର କରି ଭିନ୍ନ ହୋଇପାରେ। ତଥାପି ଓଡ଼ିଶାରେ ସାଧାରଣ ଗ୍ରୁପ୍ ଡି ପିଅନ ପଦବୀ ଉପରେ ଆଧାର କରି ସାଧାରଣ ଯୋଗ୍ୟତା ଆବଶ୍ୟକତା। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତି କମରେ ଦଶମ ଶ୍ରେଣୀ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। କିଛି କ୍ଷେତ୍ରରେ ଆବଶ୍ୟକତା ଅଧିକ ହୋଇପାରେ, କିନ୍ତୁ ସାଧାରଣତଃ ଦଶମ ପାସ୍ ଯଥେଷ୍ଟ। କିଛି ପଦବୀ ପାଇଁ ଓଡ଼ିଶାରେ ପଢ଼ିବା ଏବଂ ଲେଖିବାର ମୌଳିକ ଜ୍ଞାନ ଆବଶ୍ୟକ ହୋଇପାରେ। ବୟସ ସୀମା: ସର୍ବନିମ୍ନ ବୟସ ସାଧାରଣତଃ 18 ବର୍ଷ। ସର୍ବାଧିକ ବୟସ ସୀମା ସାଧାରଣତଃ 32 ବର୍ଷ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ବର୍ଗ ଏସ୍ସି, ସିଟି, ଓବିସି, ପୂର୍ବ ସୈନିକ ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀମାନେ ମଧ୍ୟ ନିର୍ଦ୍ଦିଷ୍ଟ ଛାଡ଼ ପାଇପାରିବେ। ଖବର ନମ୍ବର 8, ଅକ୍ଟୋବର 8ରୁ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା। ନଭେମ୍ବର ଦ୍ୱିତୀୟ ସପ୍ତାହ ଯାଏଁ ପ୍ରତିବର୍ଷ ହେବ ଏକ୍ଜାମ। ଆର୍ଆଇ ଅମିନ, ଆଇସିଡିଏସ୍ ସୁପରଭାଇଜର, ଆର୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ଚୂଡ଼ାନ୍ତ କାର୍ଯ୍ୟକାରୀ ଘୋଷଣା କରାଯାଇଛି। ଅକ୍ଟୋବର 8 ତାରିଖରୁ ଏହାର ପ୍ରିଲିମ୍ ପରୀକ୍ଷା ଆରମ୍ଭ ହେବ। ନଭେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାତିଲ ହୋଇଥିବା ଆର୍ଆଇ ଅମିନ ପ୍ରିଲିମିନାରୀ ପରୀକ୍ଷା ପାଇଁ ଗତ ମାସ 12 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବରରେ ଏହି ପରୀକ୍ଷା ହେବ ବୋଲି କୁହାଯାଇଥିଲା। ସୋମବାର ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇଛି। କମ୍ପ୍ୟୁଟର ବେସ୍ ନିଯୁକ୍ତି ପରୀକ୍ଷା ସିବିଆଇ ମାଧ୍ୟମରେ ପରୀକ୍ଷା ହେବ। ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟାକୁ ବାତିଲ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ମୂଳରୁ ହିଁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଆବେଦନ କରିଥିବା ଆବେଦନକାରୀ ହିଁ ପରୀକ୍ଷା ଦେଇପାରିବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପରୀକ୍ଷା କରାଯିବ। ଖବର ନମ୍ବର 9, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ, ମହାପ୍ରଭୁ ଦେଲେ ଅଶୁଭ ସଂକେତ। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଶାଗୁଣା। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ, ମହାପ୍ରଭୁ ଦେଲେ ସଂକେତ। ହୋଇଯାଆନ୍ତୁ ସାବଧାନ, କେତେବେଳେ ବି ଘଟିପାରେ ଅଘଟଣ। କାରଣ ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଶାଗୁଣା, ଯାହାକୁ ଦେଖି ଛାନିଆ ଭକ୍ତ। ଏହା ସହ ଅନେକ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ ବୋଲି କହିଛନ୍ତି। ରିପୋର୍ଟ ଅନୁସାରେ ଶାଗୁଣାଟି ପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ କିଛି ସମୟ ପାଇଁ ଉଡ଼ିଥିଲା ଏବଂ ତାପରେ ପତିତପାବନ ବାନା ଉପରେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲା। ଆଉ ଏହି ଅଘଟଣ ଘଟିବା ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଭକ୍ତ ଏହାର ଫଟୋ ଉଠାଇଥିଲେ। ଯଦିଓ ଶ୍ରୀମନ୍ଦିର ସହିତ ଜଡ଼ିତ ଏପରି କିଛି ଘଟଣାକୁ ପୂରା ଓଡ଼ିଶାର ଅଶୁଭ ସଂକେତ ବୋଲି ବିବେଚନା କରାଯାଏ, ତଥାପି ପ୍ରଭୁ ଜଗନ୍ନାଥଙ୍କର କିଛି ଭକ୍ତ ମତ ଦେଇଛନ୍ତି ଯେ ଏହା ପ୍ରଭୁଙ୍କ ଦ୍ୱାରା ସୂଚନା ଥିଲା ଯେ ସେ ସୁରକ୍ଷା ପାଇଁ ସେଠାରେ ଅଛନ୍ତି। ଖବର ନମ୍ବର 10, ଆଫଗାନିସ୍ତାନରେ ବଢୁଛି ଭୂମିକମ୍ପ ଦୁର୍ଦ୍ଦଶା, 1400ରୁ ଅଧିକ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଆଫଗାନିସ୍ତାନର ପୂର୍ବାଞ୍ଚଳରେ ରବିବାର ରାତିରେ ହୋଇଥିବା 6.0 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପରେ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 3000ରୁ ଅଧିକ ଆହତ ହୋଇଛନ୍ତି ବୋଲି ତାଲିବାନ ସରକାର ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ଏହି ଭୂମିକମ୍ପ ଦେଶର ଦଶନ୍ଧି ମଧ୍ୟରେ ସବୁଠାରୁ ମରଣାନ୍ତକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ ହୋଇଛି। ତାଲିବାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ୍ସରେ କହିଛନ୍ତି ଯେ କୁନାର ପ୍ରଦେଶରେ ଏକାକୀ 1411 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3124 ଜଣ ଆହତ ହୋଇଛନ୍ତି। ପାଖାପାଖି ନଙ୍ଗରହାର ପ୍ରଦେଶରେ ଆଉ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ଲୋକ ଆହତ ହୋଇଛନ୍ତି। ଜାତିସଂଘର ମାନବୀୟ ସହାୟତା ସଂଯୋଜକ ଇନ୍ଦ୍ରିକା ରାଟୱେଟ୍ କହିଛନ୍ତି ଯେ ଏହି ଭୂମିକମ୍ପ ଲକ୍ଷାଧିକ ଲୋକଙ୍କୁ ପ୍ରଭାବିତ କରିପାରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।